ଆଜି ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ପିଏମ୍ଜି ରୋଡ୍ ସ୍ଥିତ ଓଡ଼ିଶା ସବୁଜ ପତ୍ରିକା ମହିଳା ମହାସଂଘ ତରଫରୁ ଗଣଧାରଣା ଦିଆଯାଇଛି। ଏଥିରେ ଶହ ଶହ ମହିଳା କର୍ମୀ ସାମିଲ ହୋଇ ଧାରଣା ଦେଇଛନ୍ତି। ସରକାର ସମସ୍ତ କର୍ମୀମାନଙ୍କୁ ମାସକୁ 1000 ଟଙ୍କା ଦିଅନ୍ତୁ ବୋଲି ସେମାନେ ଦାବି ପ୍ରକାଶ କରିଛନ୍ତି।
ସବୁଜ ପତ୍ରିକା ମହିଳା ମହାସଂଘ ଆମର ଦାବି ହେଲା ମାସକୁ 1000 ଟଙ୍କା। ସରକାରୀ ଚାକିରିଆ ମାନେ ଯେମିତି ସ୍ପେଶାଲ ଇନକ୍ରିମେଣ୍ଟ ପାଉଛନ୍ତି, ସେମିତି ମହିଳାମାନଙ୍କୁ 1000 ଟଙ୍କା ମାସକୁ ଦିଆଯାଉ। ସେମାନେ 82 ମସିହାରୁ 2012 ପର୍ଯ୍ୟନ୍ତ ସେମାନେ ଫ୍ୟାମିଲି ପ୍ଲାନିଂ ଅପରେସନ୍ ହେଇକି ଦେଶର ଜନସଂଖ୍ୟା ନିୟନ୍ତ୍ରଣ କରି ନିଜର ମାତୃତ୍ୱକୁ ବଳି ଦେଲେ, ଦେଶର ନିଜ ଶରୀରକୁ କାଟି ଦେଶର ସୈନିକ ଭଳି କାର୍ଯ୍ୟ କଲେ। ତେଣୁ ତାଙ୍କୁ ସ୍ୱାଧୀନତା ସଂଗ୍ରାମୀର ମାନ୍ୟତା ଦେଇ ତାଙ୍କୁ 1000 ଟଙ୍କା ପେନସନ୍ ଦିଆଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ 2019ରେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଏଇ ବଜେଟ୍ ଅଧିବେଶନରେ ଆମ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦେବେ ବୋଲି ଆମେ ଆଶା ପ୍ରକଟ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମନେ ପକାଇ ଦେବା ପାଇଁ ଆଜି ସମସ୍ତେ ଏକାଠି ହେଇଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ମହିଳା ମହାସଂଘର ରାଜ୍ୟ କୋଷାଧ୍ୟକ୍ଷା ମଞ୍ଜୁଳା ମହାପାତ୍ର, ପୁରୀ ଜିଲ୍ଲାର ସଭାନେତ୍ରୀ ମଧ୍ୟ। ସରକାର ଆମମାନଙ୍କୁ ଗୋଟେ ଗ୍ରୀନ୍ କାର୍ଡ଼ ଦେଇଛନ୍ତି, ଯେଉଁଥିରେ କି ମହିଳାମାନେ ଆମର ସୁସ୍ଥ ଶରୀରକୁ କାଟି ଆଜି ସରକାରଙ୍କ କଥା ଅନୁସାରେ ସୁସ୍ଥ ଶରୀରକୁ କାଟି ସମସ୍ତେ ଆଜି ଅସୁସ୍ଥ ହୋଇଛନ୍ତି। ଆଉ ସେ କାର୍ଡ଼ଟେ ଦେଇଛନ୍ତି, ଦୀର୍ଘ 40 ବର୍ଷ ହେଲାଣି ଏ କାର୍ଡ଼ଟି ପାଇକି ଆମେ ସମସ୍ତେ ଅଛୁ, ଯେଉଁଥିରେ କି ସରକାରୀ ଚାକିରିଆ 2ଟା ଇନକ୍ରିମେଣ୍ଟ ପାଉଛନ୍ତି, ଆମ ଗାଁ ଗହଳିର ଲୋକମାନେ କିଛି ସୁବିଧା ପାଉନାହାନ୍ତି। ସେଥିପାଇଁ ଆମର ଦୀର୍ଘ 11 ବର୍ଷ ହେଲାଣି ଏ ଲଢ଼େଇ ଚାଲିଛି। ଏ ସଂଗଠନ ଓଡ଼ିଶା ସବୁଜ ପତ୍ରିକା ମହିଳା ମହାସଂଘ, ଏହାକୁ 1860 ଆକ୍ଟରେ ମଧ୍ୟ ଆମେ ରେଜିଷ୍ଟ୍ରେସନ କରିଛୁ। ଆଉ ଆଜି ଆମେ ସରକାରଙ୍କ ପାଖରେ 11 ବର୍ଷ ହେଲାଣି ଜଣେଇ ଆସୁଛୁ। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଗଲା 2019ରେ ମୁଖ୍ୟମନ୍ତ୍ରୀ ଆମକୁ କହିଥିଲେ ଯେ ଏ କାମକୁ ଆମର ଖୁବ୍ ଶୀଘ୍ର କରିବେ, ଆମ କଥା ଉପରେ ନିଷ୍ପତ୍ତି ନେଇଥିଲେ ଆଉ ଏ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ତାଙ୍କୁ ଆଜି ଆମେ ମନେ ପକାଇ ଦେବା ପାଇଁ, ଗଲା ତ କୋଭିଡ଼ କଟକଣା ଲାଗିଥିଲା, ସେଥିପାଇଁ ଏ ବର୍ଷ ବଜେଟ୍ ଅଧିବେଶନରେ ଆମେ ତାଙ୍କୁ ମନେ ପକାଇ ଦେବା ପାଇଁ ଆମେ ଆଜି ସମସ୍ତେ ଆସି ଏଠି ଏକାଠି ହେଇଛୁ। ଓଡ଼ିଶା ସବୁଜ ପତ୍ରିକା ମହିଳା ମହାସଂଘର 30ଟା ଜିଲ୍ଲାର ସମସ୍ତ ସଭାନେତ୍ରୀ, ସମସ୍ତ ପଞ୍ଚାୟତର ସଭାନେତ୍ରୀ ଏବଂ ଜିଲ୍ଲା ସଭାନେତ୍ରୀ, ରାଜ୍ୟ ଯେଉଁ ବ୍ଲକ ସଭାନେତ୍ରୀ ସମସ୍ତେ ଆଜି ଏଠି ଉପସ୍ଥିତ। ଆଉ କିଛି ମହିଳା ମଧ୍ୟ ଆସିଛନ୍ତି, ଆମର ମେମ୍ବର ଯେଉଁମାନେ ଇଚ୍ଛୁକ, ସେମାନେ ପ୍ରକୃତରେ କ'ଣ ହେଉଛି ଘଟଣା ଦେଖିବାକୁ ଆସିଛନ୍ତି, ମୁଖ୍ୟମନ୍ତ୍ରୀ କ'ଣ କହିବେ, ସମସ୍ତଙ୍କ ମନରେ ଏଇ ଉତ୍ସାହ ଅଛି। ସମସ୍ତେ ଆଜି ଆସି ଏଇଠି ଏକାଠି ହେଇଛୁ। ଆମେ ସମସ୍ତେ ଆଶା କରୁଛୁ ନିଶ୍ଚିତ ମୁଖ୍ୟମନ୍ତ୍ରୀ ଆମ କଥା ଶୁଣିବେ ଆଉ ଆମ ଦାବି ଉପରେ ଗୁରୁତ୍ୱାରୋପ କରିବେ ଆଉ ନିଶ୍ଚିତ ଆମ ଦାବି ସଫଳ ହେବ। ଧନ୍ୟବାଦ, ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ସତ୍ୟ କୁମାର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।